ବର୍ତ୍ତମାନ 1 ନମ୍ବର କ ପ୍ରଶ୍ନ, ରାଜା ରାଜ୍ୟ ଜୟ କଲେ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି କାହିଁକି? ଏହାର ଉତ୍ତର ହେଉଛି, ରାଜା ରାଜ୍ୟ ଜୟ କଲେ ବିଜୟର ଗୌରବ ସ୍ୱରୂପ ପୋଷାକରେ ନୂଆ ହୀରା ଖଣ୍ଡିଏ ଲଗାନ୍ତି। ଖ ନମ୍ବର ପ୍ରଶ୍ନ, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ କ'ଣ ଦେଖାଇଲେ? ଏହାର ଉତ୍ତର ହେଉଛି, ରାଜା ମନ୍ତ୍ରୀଙ୍କୁ ନିଦରୁ ଉଠାଇ ନିଜେ ଦେଖିଥିବା ଅଦ୍ଭୁତ ନୀଳାଭ ଆଲୋକ ଦେଖାଇଲେ। ଗ ନମ୍ବର ପ୍ରଶ୍ନ, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି କୁହ। ଏହାର ଉତ୍ତର ହେଉଛି, ସନ୍ନ୍ୟାସୀ ତାଙ୍କ ଚେଲା ଦ୍ୱାରା ରାଜାଙ୍କ ନିକଟକୁ ପଠାଉଥିବା ଖବରଟି ହେଉଛି, ମହାରାଜ, ଗୁରୁଦେବ କହୁଛନ୍ତି କି ଆପଣ ଉପଯୁକ୍ତ ବେଶ ପକାଇ ଆସନ୍ତୁ। ଘ ନମ୍ବର ପ୍ରଶ୍ନ, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି କ'ଣ? ଏହାର ଉତ୍ତର ହେଉଛି, ଜଣେ ମନୁଷ୍ୟର ଉପଯୁକ୍ତ ବେଶଟି ହେଉଛି ତା'ର ନମ୍ରତା। ଙ ନମ୍ବର ପ୍ରଶ୍ନ, ରାଜା ନିଜକୁ ମୂର୍ଖ ବୋଲି ମନେ କଲେ କାହିଁକି? ଏହାର ଉତ୍ତର ହେଉଛି, ରାଜା ରାଜ୍ୟ ପରେ ରାଜ୍ୟ ଜୟ କରିବା ଦ୍ୱାରା ନିଜକୁ ଗୌରବାନ୍ୱିତ ମନେ କରିବା ପ୍ରକୃତ ଗୌରବ ନୁହେଁ ବୋଲି ବୁଝିପାରିବା ପରେ ନିଜକୁ ମୂର୍ଖ ବୋଲି ମନେ କଲେ। ଏହାପରେ 2 ନମ୍ବର ପ୍ରଶ୍ନ, ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦ ନେଇ ଶୂନ୍ୟସ୍ଥାନ ପୂରଣ କରିବା। ବନ୍ଧନୀ ମଧ୍ୟରେ ଥିବା ଶବ୍ଦଗୁଡ଼ିକ ହେଲା ଆଖପାଖ, କାଠପତ୍ର, ଲୁଗାପଟା, ଚଲାବୁଲା, ହସଖୁସି ଓ ସୁନାରୂପା। କ ନମ୍ବର ପ୍ରଶ୍ନ ହେଲା, ସକାଳୁ କିଛି ସମୟ ଡେସ୍ କଲେ ଦେହ ଫୁର୍ତ୍ତି ଲାଗେ। ଏହାର ଉତ୍ତର ହେବ, ସକାଳୁ କିଛି ସମୟ ଚଲାବୁଲା କଲେ ଦେହ ଫୁର୍ତ୍ତି ଲାଗେ। ଖ ନମ୍ବର ପ୍ରଶ୍ନ, ଚୈତନ ଜଙ୍ଗଲରୁ ଡେସ୍ ସଂଗ୍ରହ କରି ଚଳେ। ଏହାର ଉତ୍ତର ହେବ କାଠପତ୍ର। ଗ ନମ୍ବର ପ୍ରଶ୍ନ, ବୁବୁର ଜନ୍ମଦିନରେ ସମସ୍ତେ ଡେସ୍ରେ ମାତିଛନ୍ତି। ଏହାର ଉତ୍ତର ହେବ ହସ ଖୁସି। ଯାତ୍ରା ଦେଖିବା ପାଇଁ ଡେସ୍ର ବହୁତ ଲୋକ ରୁଣ୍ଡ ହେଲେ। ଏହାର ଉତ୍ତର ହେବ ଆଖପାଖ। ୱ ନମ୍ବର ପ୍ରଶ୍ନ, ନମ୍ରତା ଡେସ୍ ଠାରୁ ବଳି ବଡ଼ ସମ୍ପଦ। ଏହାର ଉତ୍ତର ହେବ ସୁନା ରୂପା। ଏହାପରେ 3 ନମ୍ବର ପ୍ରଶ୍ନ, ଜନହୀନ କହିଲେ ଜନଶୂନ୍ୟ ଅର୍ଥକୁ ବୁଝାଏ। ସେପରି ତଳ ଶବ୍ଦଗୁଡ଼ିକୁ କେଉଁ ଅର୍ଥକୁ ବୁଝାଇବ ଲେଖିବା। ଧନହୀନ ଧନଶୂନ୍ୟ, ବୁଦ୍ଧିହୀନ ବୁଦ୍ଧିଶୂନ୍ୟ, ମନ୍ତ୍ରହୀନ ମନ୍ତ୍ରଶୂନ୍ୟ, ଜ୍ଞାନହୀନ ଜ୍ଞାନଶୂନ୍ୟ, ବସ୍ତ୍ରହୀନ ବସ୍ତ୍ରଶୂନ୍ୟ, କ୍ରିୟାହୀନ କ୍ରିୟାଶୂନ୍ୟ, ଭକ୍ତିହୀନ ଭକ୍ତିଶୂନ୍ୟ। ଏହାପରେ 4 ନମ୍ବର ପ୍ରଶ୍ନ, ମୁଁ ତୁମ ସହିତ ମାମୁଁ ଘରକୁ ଯିବି। ଏହି ବାକ୍ୟରେ ମୁଁ ପଦଟି ପ୍ରଥମ ପୁରୁଷ, ତୁମ ପଦଟି ଦ୍ୱିତୀୟ ପୁରୁଷ ଓ ମାମୁଁ ପଦଟି ତୃତୀୟ ପୁରୁଷ ଅଟେ। ଯେକୌଣସି ନାମକୁ ବୁଝାଉଥିବା ପଦ ମଧ୍ୟ ତୃତୀୟ ପୁରୁଷ। ସେହିପରି ତଳ ବାକ୍ୟରେ ପ୍ରଥମ ପୁରୁଷରେ ଥିବା ପଦ ଚାରିପଟେ ଗୋଲ ଚିହ୍ନ, ଦ୍ୱିତୀୟ ପୁରୁଷରେ ଥିବା ପଦ ଚାରିପଟେ ଚାରିକୋଣିଆ ଚିହ୍ନ ଓ ତୃତୀୟ ପୁରୁଷରେ ଥିବା ପଦ ଚାରିପଟେ ତିନି କୋଣିଆ ଚିହ୍ନ ଦେବା। କ ନମ୍ବର ପ୍ରଶ୍ନ, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଏଠାରେ ମୁଁ ପ୍ରଥମ ପୁରୁଷ ହେଇଥିବାରୁ ଗୋଲ ଚିହ୍ନରେ ଚିହ୍ନିତ କରାଯାଇଛି ଏବଂ ଜନ୍ମଭୂମି ତୃତୀୟ ପୁରୁଷ ହେଇଥିବାରୁ ଜନ୍ମଭୂମିକୁ ତିନି କୋଣିଆ ଭିତରେ ଚିହ୍ନିତ କରାଯାଇଛି। ଖ ନମ୍ବର ପ୍ରଶ୍ନ, ପଙ୍କଜ ବାବୁ ଜଣେ ନମ୍ର ବ୍ୟକ୍ତି। ଏଠାରେ ପଙ୍କଜ ବାବୁ ତୃତୀୟ ପୁରୁଷ ହୋଇଥିବାରୁ ତିନି କୋଣିଆ ଚିହ୍ନରେ ଚିହ୍ନିତ କରାଯାଇଛି। ଗ ନମ୍ବର ପ୍ରଶ୍ନ, ତୁମେ କାହାକୁ ଖୋଜୁଛ? ଏଠାରେ ତୁମେ ହେଉଛି ଦ୍ୱିତୀୟ ପୁରୁଷ, ତେଣୁ ତାକୁ ଚାରିକୋଣିଆ ଭିତରେ ରଖାଯାଇଛି ଏବଂ କାହାକୁ ତୃତୀୟ ପୁରୁଷ, ତେଣୁ ତାକୁ ତିନି କୋଣିଆ ମଧ୍ୟରେ ଚିହ୍ନିତ କରାଯାଇଛି। ଘ ନମ୍ବର ପ୍ରଶ୍ନ, ଆପଣଙ୍କୁ ମୁଁ କିଛି କହିବି। ଏଠାରେ ଆପଣଙ୍କୁ ଦ୍ୱିତୀୟ ପୁରୁଷ ହୋଇଥିବାରୁ ତାକୁ ଚାରିକଣିଆ ମଧ୍ୟରେ ଚିହ୍ନିତ କରାଯାଇଛି ଏବଂ ମୁଁ ପ୍ରଥମ ପୁରୁଷ ହୋଇଥିବାରୁ ଗୋଲ ଚିହ୍ନରେ ଚିହ୍ନିତ କରାଯାଇଛି। ୱ ନମ୍ବର ପ୍ରଶ୍ନ, ସେ କଦାପି ମିଛ କହେ ନାହିଁ। ଏଠାରେ ସେ ତୃତୀୟ ପୁରୁଷ ହେଇଥିବାରୁ ତାକୁ ତିନି କୋଣିଆ ଚିହ୍ନରେ ଚିହ୍ନିତ କରାଯାଇଛି। ଏହାପରେ 5 ନମ୍ବର ପ୍ରଶ୍ନ, ଠିକ୍ ବନାନ ଲେଖାଥିବା ଶବ୍ଦଟିକୁ ବାଛି ପାଖ କୋଠରୀରେ ଲେଖିବା। କ ନମ୍ବର ପ୍ରଶ୍ନ, ବିସ୍ମୟ, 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 ବିଷୟ। ଏଠାରେ ଉତ୍ତର ହେବ ବିସ୍ମୟ, ବ ହର୍ଷଇ, ଦନ୍ତେଶରେ ମ ଫଳା, ୟ। ଖ ନମ୍ବର ପ୍ରଶ୍ନ, ପୋଷାକ, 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 ପୋଷାକ। ପୋଷାକକୁ ଚାରି ପ୍ରକାରରେ ଲେଖାଯାଇଛି, କିନ୍ତୁ ଏହାର ସଠିକ୍ ଉତ୍ତର ହେବ ପରେ ଓକାର ପୋ, ମୂର୍ଦ୍ଧନ୍ୟ ଆକାର ସା କ। ଗ ନମ୍ବର ପ୍ରଶ୍ନ, ସମ୍ମୁଖ, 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 ସମ୍ମୁଖ। ସମ୍ମୁଖକୁ ମଧ୍ୟ ଚାରି ପ୍ରକାରରେ ଲେଖାଯାଇଛି, କିନ୍ତୁ ଏହାର ସଠିକ୍ ଉତ୍ତର ହେବ ଦନ୍ତେଶ ମ ତଳେ ମ ହର୍ଷଉକାର ଖ। ଘ ନମ୍ବର ପ୍ରଶ୍ନ, ସନ୍ନ୍ୟାସୀ, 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 ସନ୍ନ୍ୟାସୀ। ଏଠାରେ ସନ୍ନ୍ୟାସୀକୁ ମଧ୍ୟ ଚାରି ପ୍ରକାରରେ ଲେଖାଯାଇଛି, କିନ୍ତୁ ଏହାର ସଠିକ୍ ଉତ୍ତର ହେବ ଦନ୍ତେଶ ନ ତଳେ ନ ଫଳା, ୟ ଫଳା ଆକାର ଏବଂ ଦନ୍ତେଶରେ ଦୀର୍ଘ ଇକାର। ୱ ନମ୍ବର ପ୍ରଶ୍ନ, ଅଶ୍ରୁ, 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 ଅଶ୍ରୁ। ଅଶ୍ରୁକୁ ମଧ୍ୟ ଚାରି ପ୍ରକାରରେ ଲେଖାଯାଇଛି, କିନ୍ତୁ ଏହାର ସଠିକ୍ ଉତ୍ତର ହେବ ଅ ତାଲବ୍ୟ ସ ରେ ର ଫଳା ହର୍ଷଉକାର। ତେବେ ପିଲାମାନେ, ଆଜିର ସାହିତ୍ୟ କାଳାଂଶକୁ ଏଇଠି ସମାପ୍ତ କରିବା। ଏହାର ପରବର୍ତ୍ତୀ ପ୍ରଶ୍ନଗୁଡ଼ିକ ପରବର୍ତ୍ତୀ ଭିଡ଼ିଓରେ ବା ଦ୍ୱିତୀୟ ଭାଗରେ ଆମେ ଦେଖିପାରିବା। ଧନ୍ୟବାଦ।